ଭାଉଜ, ଆଜି ମୁଁ ତୁମ ପାଖରୁ ଭଡ଼ା ନେବିନି।
ଆଚ୍ଛା, କାହିଁକି?
ସବୁଦିନ ତ ଭଡ଼ା ଦେଉଛ, ଆଜି ଆଉ କିଛି ଦିଅ।
ଆରେ, ଆଉ କିଛି ଦେବି ମାନେ? ହଉ ଠିକ୍ ଅଛି, ଆଜି ମୋ ଘରେ ତୁମେ ଖାଇକି ଯିବ। କୁହ, ତୁମକୁ କ'ଣ ଭଲ ଲାଗେ?
ଭାଉଜ, ତୁମେ ଯାହା ଦେବ ମୁଁ ଖାଇବି।
ମୁଁ ବିଷ ଦେବି, ଖାଇବ? ଆରେ, ମଜାକ କରୁଛି। ମୁଁ ଆଜି ତୁମ ପାଇଁ ସ୍ପେଶାଲ ବିରିୟାନୀଟେ କରିବି।
ଭାଉଜ, ଛାଡ଼ ସେ କଥା। ଏ ବର୍ଷାରେ ଆସ, ଏ ଦୋକାନରୁ ଗୋଟେ ଗରମ ଗରମ ଚା ପିଇବା।
ହଉ ଠିକ୍ ଅଛି, ଚାଲ।
ସରଗର ପରିଟେ ଆସିଲୁ ମୋ ପାଖେ, ଶୋଇ ଶୋଇ ଦେଖୁଥିଲି ମୋ ନିଦରେ ହିଁ ତତେ, କୋଇଲି ପରି ଥିଲା।
ଭାଉଜ, ଚାଟା ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଭାଉଜ, ତୁମକୁ ଦେଖିଲା ପରେ କାହିଁ କେଜାଣି ଭୋକ ଶୋଷ ସବୁ ଭୁଲି ଯାଉଛି।
ଟୁଙ୍ଗୁରୁ, ତୁମେ ବିନା ଭାଉଜ ଡାକିବା ବନ୍ଦ କର, ଏଥର ବର୍ଷା ବୋଲି ଡାକ।
ଆଚ୍ଛା ହଉ ବାବା, ଏଥର ବର୍ଷା ବୋଲି ଡାକିବି।
ଟୁଙ୍ଗୁରୁ, ଏ ବର୍ଷା ପାଗଟା ଭଲ ଲାଗୁଛି ନା?
ଭାଉଜ, ବାହାରେ ହେଉଥିବା ବର୍ଷାଠୁ ମୋ ପାଖରେ ଠିଆ ହୋଇଥିବା ବର୍ଷା ମୋତେ ବହୁତ ଭଲ ଲାଗୁଛି।
ଟୁଙ୍ଗୁରୁ, ଫ୍ଲର୍ଟ କରିବା ବନ୍ଦ କର, ମୋତେ ବାହା ହବ ନା?
ହଁ ବର୍ଷା, ମୁଁ ତୁମକୁ ବହୁତ ଭଲ ପାଏ, ଏମିତିକି ବାହା ହେବା ପାଇଁ ବି ମଧ୍ୟ ଚାହେଁ।
ଟୁଙ୍ଗୁରୁ, ତୁମେ ଜାଣିଛ ମୁଁ ବାହା ହେଇସାରିଛି ଆଉ ଦୁଇଟା ଛୁଆର ମା ମଧ୍ୟ। ମୋ ବୟସଠାରୁ ତୁମ ବୟସ ବହୁତ କମ୍, ତାପରେ ବି ତୁମେ ମୋତେ ବାହା ହେବା ପାଇଁ ଚାହୁଁଛ?
ବର୍ଷା, ସେ ଯାହା ହେଉନା କାହିଁକି, ମୁଁ ତୁମକୁ ବହୁତ ଭଲ ପାଏ ଆଉ ବାହା ହେବାକୁ ବି ଚାହେଁ।
ନିଦ ମୋଡ଼ିଗଲା ସେଇଠି, ଛମ୍ ଛମ୍ ପାଉଁଜି ହେଲା ଯୋଉଠି।
ନିଦ ତ ଉଡ଼ିଗଲା ସେଇଠି, ଛମ୍ ଛମ୍।
ବର୍ଷା, ମୁଁ ତୁମ ପାଇଁ କିଛି ନେଇକି ଆସିଛି।
ଆଚ୍ଛା, କ'ଣ ନେଇକି ଆସିଛ?
ଗେସ୍ କର, ମୁଁ ତୁମ ପାଇଁ କ'ଣ ନେଇକି ଆସିଛି।
କୁହ ନା, କ'ଣ ନେଇକି ଆସିଛ?
ଏଇ ନିଅ।
ୱାଓ, ରୋଜ୍ ବହୁତ ବଢ଼ିଆ ହେଇଛି ଟୁଙ୍ଗୁରୁ। I love you ଟୁଙ୍ଗୁରୁ।
ବର୍ଷା, ଏ ରୋଜ ନୁହଁ, ଏ ହେଉଛି ମୋ ହୃଦୟ, ଆଉ ମୋ ହୃଦୟକୁ ତୁମକୁ ଦେଇଦେଇଛି।
ଟୁଙ୍ଗୁରୁ, ଏବେ ମୋ ସ୍ୱାମୀ ଆସିବା ବେଳ ହେଲାଣି, ମୁଁ ଯାଉଛି।
ବର୍ଷା, ଯିବା ପୂର୍ବରୁ କହିକି ଯାଅ, କାଲି କେତେବେଳେ ଦେଖାହେବ?
ଆରେ ବାବା, ଦେଖା କରିବାକୁ ଏତେ ପାଗଳ କାହିଁ ହେଉଛ? ମୁଁ ତୁମକୁ କାଲି ମେଡିକାଲ ବାହାନାରେ କଲ୍ କରିବି। ଓକେ ଧନ।
ନିଦ ତ ଉଡ଼ିଗଲା ସେଇଠି, ଛମ୍ ଛମ୍ ପାଉଁଜି ହେଲା ଯୋଉଠି।
ଧନ, କୋଉଠି ଅଛ?
ହଁ ବର୍ଷା, ମୁଁ ରସୁଲଗଡ଼ ଯାଉଛି ଭଡ଼ାରେ। ଏବେ କ'ଣ କରୁଛି ମୋ ଧନ?
ଆଜି ମୋ ସ୍ୱାମୀ ଘରେ ନାହାନ୍ତି, ଘରକୁ ଆସ ନା।
ହଉ ଠିକ୍ ଅଛି ଧନ, 5 ମିନିଟରେ ପହଞ୍ଚୁଛି।
ଆରେ ବାବା, ଆଉ ଭଡ଼ା ଯିବନି କି?
ଛାଡ଼ ସେ ଭଡ଼ା, ଚୁଲିକି ଯାଉ। ମୁଁ 5 ମିନିଟରେ ପହଞ୍ଚୁଛି ଧନ।
ଓକେ ବାବା, ଧୀରେ ଧୀରେ ଆସିବ।
ତୋ ଆଖିରେ ଦେଖିଛି ମୁଁ ଗୋଟେ ଦୁନିଆ, ସେ ମିଛ ଦୁନିଆର ଛୋଟ ଘରେ ରାଣୀ।
ବର୍ଷା, ବର୍ଷା, ମୁଁ ଆସିଗଲି।
ଆରେ, ଆସିଗଲ? ଆସ, ଭିତରକୁ ଆସ।
ବର୍ଷା, ଗୋଟେ କିସ୍ ଦିଅ ନା।
ଚୁପଚାପ ଆଗ ଆସି ଖାଅ। ତୁମ ପାଇଁ ସଜ ପଖାଳ ଆଉ ଭେଣ୍ଡି ଆଳୁ ଭଜା ତିଆରି କରିଛି।
ବର୍ଷା, ତୁମ ହାତ ରନ୍ଧା ଭେଣ୍ଡି ଆଳୁ ଭଜା ନା ବହୁତ ବଢ଼ିଆ ଲାଗିଲା।
ଟୁଙ୍ଗୁରୁ, ଆସ ନା, ଗୋଟେ ସେଲ୍ଫି ଉଠେଇବା।
ନା ନା, ମୁଁ ସେଲ୍ଫି ଉଠେଇବିନି।
ଆରେ ବାବା, କିଛି ହବନି, ଆସ ନା।
ହଉ ବର୍ଷା, ବହୁତ ସମୟ ହେଇଗଲାଣି, ମୁଁ ଏବେ ଆସୁଛି, ପୁଣି କାଲି ଦେଖାହେବା।
କଥା ଦେଲି ମୁଁ ସେଇଠି, ଛମ୍ ଛମ୍ ପାଉଁଜି ହେଲା ଯୋ।
ଟୁଙ୍ଗୁରୁ, ଆମେ ଆଉ କେତେ ଦିନ ଲୁଚି ଛପି ପ୍ରେମ କରିବା? ଆସ ନା, ଆଜି ବାହା ହେଇଯିବା।
ବର୍ଷା, ଆଉ କିଛି ଦିନ ରହିଯାଅ ନା।
ଟୁଙ୍ଗୁରୁ, ମୁଁ ଆଉ ଅପେକ୍ଷା କରିପାରୁନି, ଶୀଘ୍ର ଆସି ମୋତେ ଅନ୍ଧାର ଭିତରୁ ନେଇଯାଅ ନା।
ବର୍ଷା, ତୁମେ ବୁଝୁନ କାହିଁକି? ମୋ ବୟସ ହେଉଛି 21 ଆଉ ତୁମ ବୟସ ହେଉଛି 40।
ଆଚ୍ଛା, ଏବେ ବୟସ କଥା ମନେ ପଡ଼ିଲା। ମୋ ସହ ରାତି ବିତେଇଲା ବେଳେ କ'ଣ ବୟସ କଥା ମନେ ପଡ଼ୁନଥିଲା? ଟୁଙ୍ଗୁରୁ, ତୁମେ ଆସିବ ନା ମୁଁ ତୁମ ଘରକୁ ଯିବି?
ବର୍ଷା, ତୁମେ ବୁଝିବା ପାଇଁ ଚେଷ୍ଟା କର।
ଟୁଙ୍ଗୁରୁ, ମୋତେ ଆଉ ବୁଝିବା ପାଇଁ ଚେଷ୍ଟା କରନି। ତୁମେ ଆସିବ ନା ନାହିଁ?
ତୋ ପ୍ରେମ ନଈର କୂଳରେ ଥାଇ ଦେଖୁଥିଲି ମୁଁ, ଅଜାଣତେ କେବେ ଓଦା ହେଲି ପ୍ରେମ ଛିଟାରେ ତୋ।
ହଁ ଆଜ୍ଞା, ଏ ଥିଲା ଦୁଇ ପ୍ରେମୀ ଯୁଗଳଙ୍କ କିଛି ମୁହୂର୍ତ୍ତ। ଆପଣ ଜାଣିଥିବେ ଟୁଙ୍ଗୁରୁ ଓ ବର୍ଷାଙ୍କ ଘଟଣା। ଏ ହେଉଛି ଘଟଣା ପୂର୍ବର କିଛି ବିତି ଯାଇଥିବା ସମୟ। ବର୍ଷା ନିଜ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବା କେତେ ଜୋର ଯୁକ୍ତିଯୁକ୍ତ? ଟୁଙ୍ଗୁରୁର ବୟସ 21 ହେଲେ ବର୍ଷାଙ୍କ ବୟସ 40। ଟୁଙ୍ଗୁରୁ କିଭଳି ଜାଣିପାରିଲେନି ଯେ ବର୍ଷା ହେଉଛନ୍ତି ତାଙ୍କ ମା ବୟସର? ଦର୍ଶକ ବନ୍ଧୁ, ଆମେ ତ ଜାଣିନୁ ଏ କାହାର ଭୁଲ, ହେଲେ ଆପଣ ନିଶ୍ଚିନ୍ତ ଭାବିବେ। Bureau report, A1 Odia.